ANM GNM course କରିବା ପାଇଁ, BSc nursing course କରିବା ପାଇଁ ଯେଉଁ ପିଲାମାନେ ୱେଟିଂରେ ଥିଲ, +2 ପାସ୍ କରିଥିଲ, ସେମାନଙ୍କୁ ଆମେ ଜଣାଇ ଦେଉଛୁ, ଅଲରେଡ଼ି ନୋଟିସ୍ ପଳେଇ ଆସିଲା। ତ ତୁମମାନେ ରେଡ଼ି ହେଇଯାଅ ଅନଲାଇନ୍ରେ ଆପ୍ଲିକେସନ୍ ପକାଇବା ପାଇଁ। DOH Odisha ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲିକେସନ୍ ପକାଇ ପାରିବେ। BSc nursing ହେଉ କି GNM ହେଉ କି ANM ହେଉ କିମ୍ବା MSc nursing ହେଉ କିମ୍ବା post basic BSc nursing ବି ହେଉ। ତ ସେଥିପାଇଁ ଅଲରେଡ଼ି ଡେଟ୍ଟା ଡିକ୍ଲେୟାର ହେଇଗଲା। ତ 19 ତାରିଖ ଜୁନ୍ରୁ ଅଲରେଡ଼ି ଆପ୍ଲିକେସନ୍ ଚାଲିଛି ବା ରେଜିଷ୍ଟ୍ରେସନ୍ ମଧ୍ୟ ଚାଲିଛି। ରେଜିଷ୍ଟ୍ରେସନ୍ ତା ରହିଲା ଆପଣଙ୍କର 19 ତାରିଖ ଜୁନ୍ ମାସରୁ 11 ତାରିଖ ଜୁଲାଇ ମାସ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ରହିବ। ଆଉ ଆପ୍ଲିକେସନ୍ ତା ଲାଷ୍ଟ ଡେଟ୍ ମଧ୍ୟ 15 ତାରିଖ ଜୁଲାଇ ପର୍ଯ୍ୟନ୍ତ ରହିବ, 19 ତାରିଖ ଜୁନ୍ରୁ ଆରମ୍ଭ ହେଇକି। ତ ଆମେ ସମସ୍ତଙ୍କୁ ଜଣାଇ ଦେଉଛୁ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଏଇ କୋର୍ସ କରିବା ପାଇଁ, ତ ଅଲରେଡ଼ି ଡେଟ୍ ଡିକ୍ଲେୟାର କରାହେଇଗଲାଣି ସରକାରଙ୍କ ତରଫରୁ। ତ ଶୀଘ୍ର ଶୀଘ୍ର ଆପ୍ଲିକେସନ୍ କରିନିଅ। ବହୁତ କମ୍ ସିଟ୍ ଥିବା ହେତୁ ଶୀଘ୍ର ଶୀଘ୍ର ଆପ୍ଲିକେସନ୍ କରିନିଅ। ଆଉ ଆପ୍ଲିକେସନଟା ଫିସ୍ ANMର 300 ଟଙ୍କା ରହିଲା ବେଳକୁ ଅନ୍ୟ ସବୁ କିଛି ରହିଲା 500 ଟଙ୍କା। ତ ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛ, ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବ। ଆଉ ରହିଲା ANM course କେବଳ ଫିମେଲ୍ ମାନେ କରିପାରିବେ, କେବଳ ଗର୍ଲସ ମାନେ, ଝିଅମାନେ କରିପାରିବେ। ଆଉ ବଳକା ଯେଉଁ କୋର୍ସ ରହିଲା, GNM course ବୋଲ କି BSc nursing କୁହ କି ପୋଷ୍ଟ BSc nursing କୁହ କି MSc nursing କୁହ, ସବୁକିଛି ଆପଣଙ୍କର ପୁଅ ଝିଅ କରିପାରିବେ। ତ ସେଥିପାଇଁ GNM କରିବାଟା ବେଟର୍ ମୋ ହିସାବରେ। ତ ANM GNMର ଫରକ ତ ବୁଝିପାରିଲ। ବାକି କୋର୍ସ ବିଷୟରେ ଯଦି କିଛି ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାରିବ। ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଗଲା 11 ତାରିଖ। 11 ତାରିଖ ଜୁଲାଇ ତାର ଡେଟ୍ ଲାଷ୍ଟ ଅଛି। ଆଉ ଯଦି GNM course କରିବା ପାଇଁ ଚାହୁଁଛ, ତ ଇଂଲିଶରେ 45% ନିହାତି ରହିବା ଦରକାର +2 ଲେଭେଲରେ। +2ରେ ତ 45% ପ୍ଲସ୍ ଇଂଲିଶରେ 45% ରହିବା ନିହାତି ଆବଶ୍ୟକ, ଯଦି ST SC ହେଇଥିଲେ। GNM course ଯଦି କରିବା ପାଇଁ ଚାହୁଁଛ, +2ରେ ଇଂଲିଶରେ 40%ରୁ ଅଧିକ ମାର୍କ ରହିବା ପାଇଁ ଦରକାର। ଆଉ ଯଦି ST SC category ଅଛି, ତ 5% ରିଲାକ୍ସେସନ୍ ଅଛି। ତାମାନେ 35% ଥିଲେ ମଧ୍ୟ ଆପଣମାନେ ଏଲିଜିବଲ୍ ହେଇପାରିବେ। ଆଉ BSc nursing କରିବା ପାଇଁ ହେଲେ ପୁଅ ଝିଅ ସମସ୍ତେ ଏଲିଜିବଲ୍ ଅଛ। BSc nursing ପାଇଁ +2 ସାଇନ୍ସ ନିହାତି ଆବଶ୍ୟକ। +2 ସାଇନ୍ସରେ PBC ରହିବାକୁ ପଡ଼ିବ, ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି ବା PCB, physics, chemistry, biology ରହିବାକୁ ପଡ଼ିବ। ଏଥିରେ ତୁମକୁ 45% ଅଧିକ ମାର୍କ ରହିବାକୁ ଦରକାର। ଆଉ ବାକି କୋର୍ସ ବିଷୟରେ ଜାଣିବା ପାଇଁ ଚାହୁଁଛ, ଆମକୁ କମେଣ୍ଟ ମାଧ୍ୟମରେ ପଚାର, ଆମେ ସମାଧାନ ଦେଇଦେବୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, କିଏ ANM GNM course କରିବା ପାଇଁ ଚାହୁଁଛି ବା ହେଲ୍ଥ ଡିପାର୍ଟମେଣ୍ଟ ବିଷୟରେ କାମ କରିବା ପାଇଁ ଚାହୁଁଛି, ତାଙ୍କୁ ଭିଡ଼ିଓଟି ସେୟାର କରିଦିଅ। ସେମାନେ ଯେମିତିକି ଟାଇମ୍ ଫେଲ୍ ନ ହୁଅନ୍, ତା ପୂର୍ବରୁ ହିଁ ଆପ୍ଲାଏ କରିପାରିବେ ଆଉ ଏକ୍ଜାମିନେସନ୍କୁ ଆଗକୁ ଯାଇପାରିବେ ଆଉ ସେଇ କୋର୍ସରେ ଜଏନ୍ କରିପାରିବେ। Thank you.